ନମସ୍କାର ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛି ମୋ ସୁନୀଲ ଜିକେ ପଏଣ୍ଟକୁ। ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି। କାମାକ୍ଷା_ଦେବୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Paschimbanga, option C Assam, option D Bihar. ତ ସମୟ ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, କାମାକ୍ଷା ମନ୍ଦିର ଆସାମ ରାଜ୍ୟରେ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତାର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କାମାକ୍ଷା_ଦେବୀ ମନ୍ଦିର କେଉଁ ପାହାଡ଼ ଉପରେ ଅବସ୍ଥିତ? ଅପସନ୍ ଏ ନୀଳାଚଳ ପାହାଡ଼, ଅପସନ୍ ବି ଗିରିନାର, ଅପସନ୍ ସି ଅରୁଣାଚଳ, ଅପସନ୍ ଡି ବିନ୍ଧ୍ୟାଚଳ। ତ ତା ସମୟ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଳାଚଳ ପାହାଡ଼। କାମାକ୍ଷା_ଦେବୀ ମନ୍ଦିର ନୀଳାଚଳ ପାହାଡ଼ ଉପରେ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା_ଦେବୀ କେଉଁ ଶକ୍ତିପୀଠ ମଧ୍ୟରୁ ଗୋଟିଏ? ଅପସନ୍ ଏ 12 ଶକ୍ତି, ଅପସନ୍ ବି 18 ଶକ୍ତିପୀଠ, ଅପସନ୍ ସି 51 ଶକ୍ତିପୀଠ, ଅପସନ୍ ଡି 108 ଶକ୍ତିପୀଠ। ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି 51 ଶକ୍ତିପୀଠ। କାମାକ୍ଷା_ଦେବୀ 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ପୀଠରେ ମାତା ସୀତାଙ୍କ କେଉଁ ଅଙ୍ଗ ପଡ଼ିଥିଲା? ଅପସନ୍ ଏ ଚକ୍ଷୁ, ଅପସନ୍ ବି ହସ୍ତ, ଅପସନ୍ ସି ଯୋନି, ଅପସନ୍ ଡି ହୃଦୟ। ତ ଫ୍ରେଣ୍ଡସ୍ ମାନେ, ଗୋଟେ କମେଣ୍ଟ କରିକି କୁହନ୍ତୁ। ତାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଯୋନି। କାମାକ୍ଷା ପୀଠରେ ମାତା ସୀତାଙ୍କ ଯୋନି ଅଙ୍ଗ ପଡ଼ିଥିଲା, ଯାହାକି ସମସ୍ତେ ପୂଜା କରନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା_ଦେବୀଙ୍କ ମନ୍ଦିରରେ କେଉଁ ପ୍ରକାରର ମୂର୍ତ୍ତି ନାହିଁ? ଅପସନ୍ ଏ ପଥରର ମୂର୍ତ୍ତି, ଅପସନ୍ ବି ସୁନାର ମୂର୍ତ୍ତି, ଅପସନ୍ ସି ଯୋନି ପୀଠ, ଅପସନ୍ ଡି କଳା ପଥର। ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଯାଇଛି। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ ପଥରର ମୂର୍ତ୍ତି। କାମାକ୍ଷା_ଦେବୀଙ୍କ ମନ୍ଦିରରେ କୌଣସି ପ୍ରକାରର ହାତ ତିଆରି ପଥରର ମୂର୍ତ୍ତି ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା_ଦେବୀଙ୍କ ସହ କେଉଁ ପର୍ବ ବିଶେଷ ଭାବେ ସମ୍ପର୍କିତ ରହିଛି? ଅପସନ୍ ଏ ଦୁର୍ଗା ପୂଜା, ଅପସନ୍ ବି ଅମ୍ବୁବାଚୀ ମେଳା, ଅପସନ୍ ସି ଦୀପାବଳି, ଅପସନ୍ ଡି ହୋଲି। ତାର ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ଅମ୍ବୁବାଚୀ ମେଳା। କାମାକ୍ଷା_ଦେବୀଙ୍କ ସହ ଅମ୍ବୁବାଚୀ ମେଳା ପର୍ବ ବିଶେଷ ଭାବେ ସମ୍ପର୍କିତ ରହିଛି। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅମ୍ବୁବାଚୀ ମେଳା କେଉଁ ମାସରେ ହୁଏ? ଅପସନ୍ ଏ ମାଘ ମାସରେ, ଅପସନ୍ ବି ଚୈତ୍ର ମାସରେ, ଅପସନ୍ ସି ଆଷାଢ଼ ମାସରେ, ଅପସନ୍ ଡି ଜ୍ୟେଷ୍ଠ ମାସରେ। ତା ସଠିକ ଉତ୍ତରଟି କହିବା। ତ ବର୍ତ୍ତମାନ ସମୟ ଶେଷ ହେଇଛି। ତା ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଷାଢ଼ ମାସ। ଅମ୍ବୁବାଚୀ ମେଳା ଆଷାଢ଼ ମାସରେ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା_ଦେବୀଙ୍କ ଉପାସନା କେଉଁ ମାର୍ଗ ସହ ସମ୍ପର୍କିତ ରହିଛି? ଅପସନ୍ ଏ ଭକ୍ତି ମାର୍ଗ, ଅପସନ୍ ବି ଜ୍ଞାନ ମାର୍ଗ, ଅପସନ୍ ସି ତନ୍ତ୍ର ମାର୍ଗ, ଅପସନ୍ ଡି କର୍ମ ମାର୍ଗ। ତ ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ ଏବେ। ତାର ସଠିକ ଉତ୍ତର ହେଉଛି ତନ୍ତ୍ର ମାର୍ଗ। କାମାକ୍ଷା_ଦେବୀଙ୍କ ଉପାସନା ତନ୍ତ୍ର ମାର୍ଗ ସହ ସମ୍ପର୍କିତ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। କାମାକ୍ଷା ଦେବୀଙ୍କୁ କେଉଁ ଦେବୀଙ୍କ ରୂପେ ଭାବେ ପୂଜା କରାଯାଏ? Option A Lakshmi, option B Saraswati, option C Durga, option D Shakti. ତ ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶକ୍ତି। କାମାକ୍ଷା ଦେବୀଙ୍କୁ ଶକ୍ତି ଦେବୀଙ୍କ ରୂପେ ଭାବେ ପୂଜା କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ଦେବୀ ମନ୍ଦିରର କେଉଁ ନଦୀ ନିକଟରେ ଅବସ୍ଥିତ ରହିଛି? ଅପସନ୍ ଏ ଗଙ୍ଗା ନଦୀ, option B Brahmaputra, option C Yamuna ନଦୀ, ଅପସନ୍ ସି ଗୋଦାବରୀ ନଦୀ। ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁତ୍ର। କାମାକ୍ଷା ଦେବୀ ମନ୍ଦିର ବ୍ରହ୍ମପୁତ୍ର ନଦୀର ନିକଟରେ ଅବସ୍ଥିତ ରହିଛି। ତ ଫ୍ରେଣ୍ଡସ୍, ଚାଲୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କାମାକ୍ଷା ଦେବୀଙ୍କ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Dispur, option B Guwahati, option C Shillong, option D Jorhat. ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହୋଇଛି। ତା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୌହାଟୀ। କାମାକ୍ଷା ଦେବୀଙ୍କ ମନ୍ଦିର ଗୌହାଟୀ ସହରରେ ଅବସ୍ଥିତ। ତ ଚାଲନ୍ତୁ ଯେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ଦେବୀ ମନ୍ଦିର ମୁଖ୍ୟ ପୂଜା ପଦ୍ଧତି କେଉଁଠି ରହିଛି? Option A Vaishnava, option B Shaiva, option C Shakta, option D Jain. ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହୋଇଛି ବର୍ତ୍ତମାନ କହିଲେ। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାକ୍ତ। କାମାକ୍ଷା ଦେବୀ ମନ୍ଦିରର ମୁଖ୍ୟ ପୂଜା ପଦ୍ଧତି ହେଉଛି ଶାକ୍ତ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ଦେବୀଙ୍କ ସହ କେଉଁ ଦେବତାଙ୍କ ସମ୍ପର୍କ ରହିଛି? Option A Vishnu, option B Brahma, option C Shiva, option D Indra. ତ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଯାଇଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। କାମାକ୍ଷା ଦେବୀଙ୍କ ସହ ଦେବୀ ଶିବଙ୍କ ସହ ସମ୍ପର୍କ ରହିଛି, କାହିଁକିନା ଆମର ପାର୍ବତୀ ମାତାଙ୍କୁ ପୂଜା କରାଯାଏ। ଠିକ୍ ଅଛି, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ଦେବୀଙ୍କୁ କେଉଁ ନାମରେ ମଧ୍ୟ ପରିଚିତ? Option A Kali, option B Uma, option C Kamarupini, option D Bhabani. ତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ ଯେଉଁମାନେ କମେଣ୍ଟ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସଠିକ୍ ଉତ୍ତର ହେଉଛି କାମରୂପିଣୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାମାକ୍ଷା ଦେବୀ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ପୁନର୍ନିର୍ମିତ ହୋଇଥିଲା? Option A Lalitaditya, option B Naranarayan, option C Ashoka, option D Harshavardhana. ତ ସମୟ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତା ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରନାରାୟଣ। କାମାକ୍ଷା ଦେବୀଙ୍କ ମନ୍ଦିର ରାଜା ନରନାରାୟଣ ପୁନର୍ନିର୍ମିତ କରିଥିଲେ।